अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ରାଧିକା, ଉଠିଗଲୁ ଯେ?
ନାଇଁ ନାଇଁ ଦିଦି, କିଛି ନାହିଁ, ଏମିତି ବାସ୍।
ରାଧିକା, କ'ଣ ହେଲା? ଦିଦିକୁ କହିବୁନି? ହୁଁ, ଏବେ ତ ବହୁତ ଖୁସି ଥିଲୁ, ହଠାତ୍ ମୁହଁ ଶୁଖିଗଲା। କିଛି ଟେନସନରେ ଅଛୁ କି?
ନାଇଁ, କିଛି ନାହିଁ ଦିଦି, କିଛି ନାହିଁ।
ଆଚ୍ଛା ବୁଝିଲି, ବାହାଘର ପରର କଥାକୁ ନେଇକି ଚିନ୍ତାରେ ଅଛୁ ନା? ହୁଁ।
ନା ଦିଦି, ସେ କଥା ନୁହେଁ। ଆକ୍ଚୁଆଲି କିଛି ଦିନରୁ ଗୋଟେ କଥା ମୋ ମନରେ ଚାଲିଛି। ମୁଁ ବାରମ୍ବାର ଚେଷ୍ଟା କରୁଛି ମୁଁ ସେ ବିଷୟରେ ଭାବିବିନି ବୋଲି, ବଟ୍ ମୁଁ ସେ କଥାରୁ ମୁକୁଳି ପାରୁନି।
ହଉ ହଉ, ଠିକ୍ ଅଛି ଠିକ୍ ଅଛି, କ'ଣ ହେଇଛି ମୋତେ କହ।
ଦିଦି, କାହ୍ନା ଯୋଉ ଝିଅକୁ ଭଲ ପାଉଥିଲେ ସେ କିଏ? ଦିଦି ଦେଖ, କାହ୍ନାଙ୍କ ସାଙ୍ଗରେ ମୋର ବାହାଘର ହେବାକୁ ଯାଉଛି। ବାହାଘର ପରେ ଯଦି ସେ ଝିଅ ପୁଣି ଥରେ ତାଙ୍କ ଲାଇଫକୁ ଫେରିକି ଆସେ ତାହେଲେ? ଦିଦି, ମଣିଷ କେବେ ତା ପ୍ରଥମ ପ୍ରେମକୁ ଭୁଲି ପାରେନି। ତୁ ମୋତେ କହ, କାହ୍ନା କ'ଣ ସେ ଝିଅକୁ ମୋଠୁ ବେଶୀ ଭଲ ପାଆନ୍ତି?
ଏସବୁ କଥା ଚିନ୍ତା କରିବା ପାଇଁ ତୋତେ ଆଜିର ଦିନ ମିଳିଲା?
ନାଇଁ ମାନେ ଦିଦି, ମୁଁ କ'ଣ କହୁଥିଲି କି।
ଶୁଣ ରାଧିକା, ଯିଏ ଥରେ ଜୀବନରୁ ଚାଲିଯାଏ ନା, ସେ ଆଉ କେବେ ବି ଫେରିକି ଆସେନି, ବୁଝିପାରିଲୁ? ଆଉ ଗୋଟେ କଥା ମନେ ରଖ, ମଣିଷ ଯାହାକୁ ତା ଜୀବନରେ ଶେଷ ଥର ପାଇଁ ଭଲ ପାଏ, ଯାହା ସହିତ ବାହା ହେବା ପାଇଁ ସେ ଚିନ୍ତା କରେ, ଯାହା ସହିତ ସାରା ଜୀବନ ବିତେଇବାର ସେ ନିଷ୍ପତ୍ତି ନିଏ, ସେ ହିଁ ତା ଜୀବନରେ ସବୁଦିନ ପାଇଁ ରହେ, ସବୁଦିନ ପାଇଁ।
କିନ୍ତୁ ଦିଦି, ତୁ ଏ କଥା ଏତେ ସିଓର ହେଇ କେମିତି କହିପାରୁଛୁ?
ମୁଁ ତୋତେ ଏ କଥା କେମିତି ଜଣେଇବି ରାଧିକା, କେମିତି ଜଣେଇବି? ଆଉ ମୁଁ ଚାହୁଁନି ଏ ବିଷୟରେ ତୁ କେବେ ବି ଜାଣ, କେବେ ବି ଜାଣ।
ଦିଦି, ଆରେ ମୁଁ ତ ବାସ୍ ଏମିତି ପଚାରିଦେଲି, ତୁ ନିଜକୁ କଷ୍ଟ କ'ଣ ପାଇଁ ଦଉଛୁ?
ନାଇଁ, କଷ୍ଟ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।